ନମସ୍କାର, ମୁଁ ନା କହୁଛି ଆପଣଙ୍କୁ ଭାରତୀୟ ରେଳ କଥା, ଇଣ୍ଡିଆନ୍ ରେଲୱେ କଥା। ପ୍ରତିଦିନ ଇଣ୍ଡିଆନ୍ ରେଲୱେରେ 2.5 କୋଟିରୁ ଅଧିକ ଲୋକମାନେ ଯାତ୍ରା କରନ୍ତି। କମ୍ ମୂଲ୍ୟରେ ସେମାନେ ଯାତ୍ରା କରିପାରନ୍ତି। ଯଦି ଆପଣମାନେ ଦେଖିବେ, ବସ୍ ଫେୟାର ଠାରୁ ଟିକେ ଅଧିକ ଥାଏ ଯଦି ଆପଣମାନେ ଲଙ୍ଗ ଡିଷ୍ଟାନ୍ସରେ ଦେଖନ୍ତି, ବଟ୍ ଟ୍ରେନ୍ ଫେୟାର ଠାରୁ କମ୍ ଥାଏ। ପ୍ରତିଦିନ ଲୋକମାନେ ଯେଉଁମାନେ କି ଏୟାର ଟ୍ରାଭେଲ୍ କରିପାରନ୍ତି ନାହିଁ, ଦୂର ଦୂର ଜାଗାକୁ ସେମାନଙ୍କର ଯିବାର ଥାଏ, ସେମାନେ ଥାର୍ଡ଼ କ୍ଲାସ୍ ଏସି ହଉ, ସେକେଣ୍ଡ କ୍ଲାସ୍ ଏସି ହଉ, ଫାର୍ଷ୍ଟ କ୍ଲାସ୍ ଏସି ଚୁଜ୍ କରନ୍ତି ଇଣ୍ଡିଆନ୍ ରେଲୱେରେ ଆଉ ଗୋଟେ କମ୍ଫର୍ଟେବଲ୍ ଜର୍ଣ୍ଣି କରନ୍ତି। ସେଇ ଇଣ୍ଡିଆନ୍ ରେଲୱେ କଥା ମୁଁ ଆପଣଙ୍କୁ ଜଣାଉଛି। ରିସେଣ୍ଟଲି ଇଣ୍ଡିଆନ୍ ଏକ୍ସପ୍ରେସରେ ଗୋଟେ ରିପୋର୍ଟ ଆସିଥିଲା, ଗୋଟେ ଆରଟିଆଇ ଇନଫର୍ମେସନ୍ ମଗାଯାଇଥିଲା, ଯେଉଁ ରିପୋର୍ଟରେ ଏକଥା କୁହାଗଲା କି ଲାଷ୍ଟ 4 ବର୍ଷ ଭିତରେ ରେଲୱେରେ ସେଇ ବଗିରେ ଦିଆଯାଉଥିବା, ରେଲୱେରେ ଯେଉଁ ପ୍ୟାସେଞ୍ଜର ମାନେ ଅଛନ୍ତି, ସେ ପିଲୋ ହଉ, ସେ ବେଡସିଟ୍ ହଉ, ସେ ଟାୱେଲ୍ ହଉ, ଇଏ ଚୋରି ହେଉଛି। ଜାଣିଛନ୍ତି ଲାଷ୍ଟ 4 ବର୍ଷ ଭିତରେ ଭାରତୀୟ ରେଳର କେତେ କ୍ଷତି ହେଇଛି? 104 କୋଟି ଟଙ୍କା। ପ୍ରଶ୍ନ ଆସୁଛି, ଆକୁ ଏତେ ମାତ୍ରାରେ ଚୋରି କଲା କିଏ? କ'ଣ ଘଟଣା ଘଟିଛି? ସେ ସବୁ ସମ୍ପର୍କରେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ପ୍ରଥମ ଥର ପାଇଁ ଯୋଡ଼ି ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ, ଯାହାଫଳରେ ଆପଣମାନେ କୌଣସି ବି ଭିଡ଼ିଓକୁ ମିସ୍ କରିବେ ନାହିଁ, ସ୍କିପ୍ କରିବେ ନାହିଁ। ଦେଖନ୍ତୁ, at least 1.27 crore railway bed roll item AC train ମାନଙ୍କରେ ଚୋରି ହେଇଛି। ଏଇ ରିପୋର୍ଟ ଜାନୁଆରୀ 2022ରୁ ମେ 2026 ଭିତରର ଘଟଣା। ଆରଟିଆଇ ରିପ୍ଲାଏ ମିଳିଛି ଆଉ ଆରଟିଆଇର ଏଇ ଯେଉଁ ତଥ୍ୟ, ଯାହାକି ଇଣ୍ଡିଆନ୍ ଏକ୍ସପ୍ରେସର ଜଣେ ରିପୋର୍ଟର ମାଗିଥିଲେ, 69 ଡିଭିଜନରୁ 54ଟି ଡିଭିଜନ ତରଫରୁ ଉତ୍ତର ଆସିଛି ହଁ କି ଯେଉଁ ବେଡ୍ ରୋଲ୍ ଆଇଟମ୍ ଅଛି, ଏ ବେଡ୍ ରୋଲ୍ ଆଇଟମ୍ ଚୋରି ହେଉଛି। ଯଦି ମୁଁ ଆପଣଙ୍କୁ ଜଣେଇବି, 2022ରୁ 2026 ଭିତରେ 56% ଏହା ବଢ଼ିଛି। 10 railway division including Delhi, Mumbai, Ahmedabad, Ranchi, Bikaner, Jaipur, Bilaspur, ଯେଉଁଠିକି 67% ଏଇଭଳିଆ କେସ୍ ରିପୋର୍ଟ ଶୁଣାଯାଇଅଛି। ତେବେ ଯେତେବେଳେ ଆପଣମାନେ ଟ୍ରେନରେ ଯାତ୍ରା କରନ୍ତି, ମୁଁ ଆପଣଙ୍କୁ ଜଣାଉଛି, ଫାର୍ଷ୍ଟ କ୍ଲାସ୍ ସବୁଠାରୁ ଆରାମଦାୟକ ଯାତ୍ରା, ଯାହାର ଟିକେଟ୍ ମୂଲ୍ୟ ବହୁତ ହି ଉଚ୍ଚା ଥାଏ। ଏୟାର ଟ୍ରାଭେଲ ପାଖାପାଖି ସମାନ, ତାଠାରୁ ଟିକେ କମ୍ ଥାଏ। ବେଶୀ ଲୋକମାନେ third class AC, second class ଏସିରେ ଯାତ୍ରା କରିବାକୁ ବେଶୀ ପସନ୍ଦ କରନ୍ତି। ଯେତେବେଳେ ସେମାନେ ଯାଆନ୍ତି, ଲଙ୍ଗ ଡିଷ୍ଟାନ୍ସକୁ ସେମାନେ କଭର କରନ୍ତି, ତ ଏଇ ସମୟରେ ରାତିରେ ସେମାନଙ୍କୁ ଶୋଇବା ପାଇଁ ପ୍ରତି ବଗିରେ ପ୍ରତି ସିଟ୍ରେ ଦିଆଯାଇଥାଏ, ଯେମିତିକି ଦୁଇଟି ବେଡସିଟ୍ ଥାଏ, ଗୋଟେ ପିଲୋ କଭର ଥାଏ, ହ୍ୟାଣ୍ଡ ଟାୱେଲ୍ ଥାଏ, ଗୋଟେ ଛୋଟ ପିଲୋ ଦେଇଥାନ୍ତି ଆଉ ବ୍ଲାଙ୍କେଟ୍ ଥାଏ। ଆପଣ ସେଇ ହ୍ୱାଇଟ୍ ବେଡସିଟ୍କୁ ପାରନ୍ତି, ପିଲୋ ଦେଇକି ଆପଣମାନେ ବ୍ଲାଙ୍କେଟକୁ ଘୋଡ଼େଇ ହୁଅନ୍ତି। ଆଉ ପ୍ରତିଦିନ ଯେଉଁ ଆପଣଙ୍କୁ ଦିଆଯାଏ ତାହା ଫ୍ରେଶ୍ ଥାଏ। ଯେଉଁଠି ଫ୍ରେଶ୍ ନଥାଏ ବା କ୍ଲିନ୍ ନଥାଏ, ଲୋକମାନେ ମଧ୍ୟ କମ୍ପ୍ଲେନ୍ କରନ୍ତି। ତେବେ 7.5 lakh fresh bed roll packet ପ୍ରତିଦିନ ଆବଶ୍ୟକ ପଡ଼େ ପ୍ୟାସେଞ୍ଜରଙ୍କୁ ଦେବା ପାଇଁ ବା ପ୍ୟାସେଞ୍ଜରଙ୍କୁ ସର୍ଭ କରିବା ପାଇଁ। ଇଣ୍ଡିଆନ୍ ରେଲୱେକୁ ଏସବୁ ମିଳେ କେଉଁଠୁ? କ'ଣ ଇଣ୍ଡିଆନ୍ ରେଲୱେର କିଛି ନିଜର ଫ୍ୟାକ୍ଟ୍ରି ଅଛି, ଯେଉଁଠି ଏସବୁ ତିଆରି କଲା ପରେ ଇଣ୍ଡିଆନ୍ ରେଲୱେ ସେଇ କୋଚ୍କୁ ଆସେ? No friends, Indian Railway does not own factory. ତାର କୌଣସି ନିଜସ୍ୱ ଫ୍ୟାକ୍ଟ୍ରି ନାହିଁ ଯେଉଁଠିକି ବେଡସିଟ୍ ବା ଏ ବେଡ୍ ରୋଲ୍ ଆଇଟମ୍ ତିଆରି ହୁଏ, ସେ ବେଡସିଟ୍ ହଉ, ବ୍ଲାଙ୍କେଟ୍ ହଉ, ପିଲୋ କଭର ହଉ ବା ଟାୱେଲ୍ ହଉ। ଇନଷ୍ଟେଡ୍ ଇଚ୍ ରେଲୱେ ଜୋନ୍ ଏମାନେ ପ୍ରାଇଭେଟ୍ ଟେକ୍ସଟାଇଲ୍ କମ୍ପାନୀ ଠାରୁ କିଣନ୍ତି। ଏଥିପାଇଁ ଟେଣ୍ଡର ଦିଆଯାଇଥାଏ। ଟେଣ୍ଡରକୁ ଯିଏ ଜିତେ, ସେ ଇଣ୍ଡିଆନ୍ ରେଲୱେକୁ ଏସବୁ ଦେଇଥାଏ। Before a new batch is accepted, ଯେଉଁ ରେଲୱେ ଅଫିସିଆଲ୍ସ ମାନେ ଅଛନ୍ତି ଚେକ୍ କରନ୍ତି। ଏଇ ଯେଉଁ ଲିନେନ୍ ମ୍ୟାନେଜମେଣ୍ଟ ଥାଏ, ଯେଉଁଠି ଦେଖାଯାଏ ଏଇ ଫ୍ୟାବ୍ରିକ୍ର କ୍ୱାଲିଟି କ'ଣ ଅଛି, ଷ୍ଟିଚିଂ ଠିକ୍ ହେଇଛି ନା ନାହିଁ, ଆର ସାଇଜ୍ ଦେଖାଯାଏ ଆଉ କଲର୍ ଆଣ୍ଡ ୱାର୍କମ୍ୟାନସିପ୍ ବି ଦେଖାଯାଏ। ତାପରେ କ'ଣ ହୁଏ? ତାପରେ ଆପଣମାନେ ଯେତେବେଳେ ଯାତ୍ରା କରନ୍ତି, ଆପଣଙ୍କର ଯେଉଁ ଥାଏ ମାନେ ଚେୟାର ବା ଆପଣଙ୍କର ଯେଉଁ ଥାଏ ସିଟ୍, ସେ ସିଟ୍ରେ ଅଲରେଡ଼ି ଥାଏ, ନହେଲେ ଆପଣଙ୍କୁ ଶୋଇବା ପୂର୍ବରୁ ସେମାନେ ଦେଇଦିଅନ୍ତି। ଠିକ୍ ଅଛି। ତ ଏଥିପାଇଁ ସେଠି ବହୁତ ଜଣ ଲୋକ କାମ କରୁଛନ୍ତି ରେଲୱେରେ, ଯେଉଁମାନଙ୍କର କାମ ହେଉଛି ଆପଣଙ୍କୁ ଦବା ଆଉ ଆପଣ ଯିବା ପୂର୍ବରୁ କଲେକ୍ଟ କରିବା। So according to the Railway Board Linen Management Guideline, coach attendant ଯେଉଁମାନେ ଥାଆନ୍ତି, ସେମାନେ କଲେକ୍ଟ କରନ୍ତି ଏଇ bedroll item before the train is clean and prepared for next trip. ଯେତେବେଳେ ଆପଣ ଟ୍ରେନ୍ରୁ ଚାଲି ଯାଆନ୍ତି, ଆପଣଙ୍କର ଯାତ୍ରା ସ୍ଥଳରେ ଆପଣ ପହଞ୍ଚି ଯାଆନ୍ତି, ତାପରେ ଯେଉଁ ଆଟେଣ୍ଡାଣ୍ଟ ମାନେ ଥାଆନ୍ତି, ସେମାନେ ଆକୁ କଲେକ୍ଟ କରନ୍ତି, ନେକ୍ସଟ ଧୋଇବା ପାଇଁ ଦେଇଦିଅନ୍ତି। ଦେନ୍ ତାପରେ ଯେଉଁମାନେ ନେକ୍ସଟ ଆସନ୍ତି, ଓକେ, ଯେଉଁ ନେକ୍ସଟ ଟ୍ରିପ୍ ଥାଏ, ଇଏ ଧୋଇବା ପାଇଁ ଯାଇଥାଏ। ଅଦର ଯେଉଁ ପ୍ୟାକେଟ୍ ଥାଏ, ସେଠୁ କ'ଣ କରାଯାଏ ନା ପୁଣି ଥରେ ଯେଉଁ ପ୍ୟାସେଞ୍ଜର ମାନେ ଅଛନ୍ତି, ସେମାନଙ୍କୁ ଦିଆଯାଏ। Attendant count the used item and record any missing pieces. ଯଦି କୌଣସି ମିସିଂ ପିସେସ୍ ଥିବ, ତାକୁ ମଧ୍ୟ ସେମାନେ ନୋଟିସ୍ କରନ୍ତି। ବହୁତ ଆଟେଣ୍ଡାଣ୍ଟ ଏକଥା କହିବା କଥା, ସେମାନେ ଯେଉଁ ମାସକୁ ମାନେ ଦିନକୁ 700 800 ଟଙ୍କା ମଜୁରୀରେ ମାସକୁ 20-21 ହଜାର ଟଙ୍କା ଦରମା ପାଆନ୍ତି, ଯେତେବେଳେ ଏସବୁ ଆଇଟମ୍ ମିସିଂ ହେଇଯାଏ, ମିସିଂ ହେବା ଯୋଗୁଁ ତାଙ୍କ ଦରମାରୁ 2-3 ହଜାର କଟି ମଧ୍ୟ ଯାଏ। ସେମାନେ ଅସୁବିଧାର ଶିକାର ହୁଅନ୍ତି, କାହିଁକି ନା ଦେଇଥିବେ, ବଟ୍ ଗଣିଲା ବେଳକୁ ସେତିକି ଆଇଟମ୍ ନଥାଏ। କୋଶ୍ଚିନ୍ ଆସୁଛି କି ଏତେ ମାତ୍ରାରେ ଆକୁ ନେଲେ କିଏ? ତ ସବୁଠାରୁ ବଡ଼ ଆନ୍ସର ଆସିଲା ପ୍ୟାସେଞ୍ଜର। ଦେଖନ୍ତୁ, RTI ଇନଭେଷ୍ଟିଗେସନର ଏଇ ରିପୋର୍ଟ ଯେଉଁ ଇଣ୍ଡିଆନ୍ ଏକ୍ସପ୍ରେସ୍ ରେ ଆସିଲା, ସେଥିରେ କ'ଣ କୁହାଗଲା? ଯେଉଁ କଣ୍ଟ୍ରାକ୍ଟର ମାନେ ଅଛନ୍ତି, ସେମାନେ କହିବା କଥା most vulnerable to theft while it being handled between the train depot ଆଉ laundry. ତାଙ୍କଠାରୁ ଟ୍ରେନ୍କୁ ଯେତେବେଳେ ଯାଏ ବା ଟ୍ରେନ୍ରୁ ଯେଉଁ ଆସେ, ତାକୁ କ୍ଲିନ୍ କରିବା, ପୁଣି ଥରେ ସେ ଡିପୋକୁ ଆଣିବା ବା ଲଣ୍ଡ୍ରି କରିବା, ଏଇ ସମୟରେ ମ୍ୟାକ୍ସିମମ୍ ମିସିଂ ଥାଏ। ମ୍ୟାକ୍ସିମମ୍ ଏଇ ଯେଉଁ ବେଡରୋଲ୍ ଆଇଟମ୍ ଅଛି, ପ୍ୟାସେଞ୍ଜର ମାନେ ନେଇଯାଆନ୍ତି। ଯେତେବେଳେ ପ୍ୟାସେଞ୍ଜର ମାନେ ଟ୍ରେନ୍ରୁ ଓହ୍ଲେଇବାର ଥିବ, ସେମାନେ ଜାଣିଛନ୍ତି ସେମାନଙ୍କର ସିଟ୍ ଏଇଠୁ ଏ ଯାଏଁ ବୁକ୍ ଅଛି, ଏଇଠି ତାଙ୍କୁ ଓହ୍ଲେଇବାର ଥିବ, ସେମାନେ ଗଲାବେଳେ ତାଙ୍କ ବ୍ୟାଗରେ ଆ ଭିତରୁ କିଛି ଆଇଟମକୁ ନେଇଯାଆନ୍ତି, ଯାହା ଫଳରେ ଯେଉଁଟାକି ତାଙ୍କର ମାନେ ଫେଭରେଟ୍ ଆଇଟମ୍ ଥିବ ବା ଯେଉଁଟା ତାଙ୍କୁ ଭଲ ଲାଗୁଥିବ, ସେମାନେ କ'ଣ କରିବେ ନା ତାଙ୍କ ବ୍ୟାଗରେ ଆକୁ ପୂରେଇ ଦେବେ। ଯେଉଁ ବ୍ୟାଗରେ ପୂରେଇ ଦିଆଯାଏ, ଏ ଆଇଟମ୍ ମିସିଂ ହୁଏ। ବର୍ତ୍ତମାନ କ୍ୱେଶ୍ଚିନ୍ ଆସୁଛି, କ'ଣ ବ୍ୟାଗରେ ପୂରେଇବା ପୂର୍ବରୁ ଯେଉଁ ଆଟେଣ୍ଡାଣ୍ଟ ଥାଆନ୍ତି ତାଙ୍କ ଦାୟିତ୍ୱ ନୁହେଁ? ହଁ, ଆଟେଣ୍ଡାଣ୍ଟଙ୍କ ଦାୟିତ୍ୱ ଥାଏ, ବଟ୍ ଭାବନ୍ତୁ ନା, ପ୍ରତି ଅଧଘଣ୍ଟାରେ କୋଉଠି ନା କୋଉଠି ଆପଣଙ୍କର ଟ୍ରେନ୍ ଅଟକିବାର ଅଛି, ପ୍ରତି 15-20 ମିନିଟ୍ରେ ଥରେ। ତ ଯେତେବେଳେ ଆଟେଣ୍ଡାଣ୍ଟ ମିସିଂ ବା ଆଟେଣ୍ଡାଣ୍ଟ ମିସ୍ କରିଦିଅନ୍ତି, ସେଇ ସିଟ୍ ପାଖକୁ ଆସିବା ଆ ଭିତରେ କିଛି ପ୍ୟାସେଞ୍ଜର ଆକୁ ନେଇଯାଇଥାନ୍ତି। ଏଠି ସମସ୍ତଙ୍କ କଥା ପଡ଼ିନି, ଏଠି କିଛି ଜଣଙ୍କ କଥା ପଡ଼ିଛି ଯେଉଁମାନେ ଏଇ ଅସାଧୁ ଉପାୟକୁ ଅବଲମ୍ବନ କରନ୍ତି, ଯେଉଁଟାକି ବିଲକୁଲ ବି ଠିକ୍ କଥା ନୁହେଁ। ଆ ଭିତରେ ଯଦି ଆପଣମାନେ ଦେଖିବେ, 46.54 lakh towel were stolen in 4 years, ଯେଉଁଥିରେ 41.13 lakh bedsheet, 23.59 lakh pillow cover and 12.95 lakh blanket ଚୋରିର ଅଭିଯୋଗ ଆସିଛି। ତେବେ ଭାବନ୍ତୁ କେତେ ମାତ୍ରାରେ ରେଲୱେର ଏ ବେଡରୋଲ୍ ଆଇଟମ୍ ଚୋରି ହେଇଛି। ଦେଖନ୍ତୁ, ଗୋଟିଏ ଜିନିଷ ତ ମୁଁ କହିବି, ଏଇ ରିପୋର୍ଟ ପଢ଼ିଲା ପରେ ଯେତେବେଳେ ମୁଁ ଭାବିଲି ଏ ଭିଡ଼ିଓ କରିବା କଥା, ଆପଣଙ୍କୁ ଜଣାଇବା କଥା, ଯେଉଁ ପ୍ୟାସେଞ୍ଜର ମାନେ ଏପରି କରୁଛନ୍ତି ନା, ବିଲକୁଲ ବି କରିବା କଥା ନୁହେଁ। କାହିଁକି ନା ପ୍ରଥମ କଥା ହେଉଛି, ଆମେ ଯେତେବେଳେ ରେଳରେ ଯାତ୍ରା କରୁ, ଏସବୁ ଆଇଟମ୍ ପାଇଁ ଆମେ ପଇସା ଦେଇଥାଉ, ସମ୍ପୂର୍ଣ୍ଣ ନୁହେଁ। ଯେହେତୁ ଆପଣଙ୍କୁ ସେ ସୁବିଧା ମିଳେ, ତ ଆର ମେଣ୍ଟେନାନ୍ସ, ଆକୁ ଦବା, ଆର ଗୋଟେ ଛୋଟ ଆମାଉଣ୍ଟ ସେଇ ଟ୍ରେନ୍ର ଟିକେଟରେ ଲାଗି ହେଇଥାଏ। ବଟ୍ ଏକଥା ନୁହେଁ କି ରେଲୱେ ଆପଣଙ୍କ ଠାରୁ ଏ ସବୁ ବେଡରୋଲ୍ ଆଇଟମ୍ର ସମ୍ପୂର୍ଣ୍ଣ ପଇସା ନିଏ, ନୋ। କିନ୍ତୁ ଯେତେବେଳେ ଯଦି ବି କୌଣସି ପ୍ୟାସେଞ୍ଜର ଆକୁ ଚୋରି କରି ନେଲା ବା କିଛି ଆଇଟମ୍ ନେଲା, ତ ସେ ଫାଇଦାରେ ରହିଲା, ସେ ତାର ପଇସା ଉଠେଇଦେଲା। ବଟ୍ ଆ ଯୋଗୁଁ ନା କ୍ଷତି ସହେ ରେଲୱେ, କ୍ଷତି ସହେ ସେଇ କଣ୍ଟ୍ରାକ୍ଟର, ଯାହାଫଳରେ ଯେଉଁ ରେଲୱେ ଉପରେ ଭରସା ଅଛି ନା, ସେ ଭରସା ହିଁ ବେଳେବେଳେ ତୁଟିଯାଏ। ଆଶା ଭିଡ଼ିଓ ମାଧ୍ୟମରେ ବହୁତ କିଛି ଇନଫର୍ମେସନ୍ ଆପଣମାନେ ପାଇଲେ। ଭିଡ଼ିଓ ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇ ପାରିବେ। ଧନ୍ୟବାଦ।